ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗନ୍ନାଥଙ୍କ ପ୍ରେମପତ୍ର। ଭଗବାନ ଜଗନ୍ନାଥଙ୍କ ବିଷୟରେ ଯେତେ ଲେଖିଲେ କି ପଢ଼ିଲେ ମଧ୍ୟ କେବେ ହେଲେ ଏହା ଶେଷ ହୁଏ ନାହିଁ, କାରଣ ଭଗବାନଙ୍କ ରହସ୍ୟ ହେଉଛି ଅସରନ୍ତି ଭଣ୍ଡାର। ତେଣୁକରି ଆଉ ବିଳମ୍ବ ନକରି ଏଥର ଚାଲନ୍ତୁ ଭଗବାନ ଜଗନ୍ନାଥଙ୍କ ପ୍ରେମ କାହାଣୀ ଆଡ଼କୁ ଯିବା। ସୁପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରର କବାଟ ସବୁଦିନ ପରି ପୂଜାରୀମାନେ ଖୋଲିଥିଲେ, କିନ୍ତୁ ଏକ ଦୃଶ୍ୟ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ ପୂଜାରୀମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ କ'ଣ କାଲି ଭଗବାନ ଜଗନ୍ନାଥଙ୍କ ପାଖକୁ କିଏ ଆସିଥିଲେ କି? ଭଗବାନ ଜଗନ୍ନାଥଙ୍କ ବକ୍ଷସ୍ଥଳରେ ଏହା କ'ଣ? ବଡ଼ ସୌଭାଗ୍ୟଶାଳୀ ହୋଇଥାନ୍ତି ସେମାନେ, ଯେଉଁମାନେ ରତ୍ନ ସିଂହାସନ ଉପରେ ବିରାଜିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଦିନେ ଏପରି ଜଣେ ରାଜାଙ୍କୁ ଏହାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା, ଯେତେବେଳେ ଓଡ଼ିଶାର ରାଜା ରାଜସ୍ଥାନର ଜୟପୁରର ରାଜା ଜୟସିଂହ ଦେବ ଆଉ ତାଙ୍କ ପତ୍ନୀ ଚନ୍ଦ୍ରାବତୀଙ୍କୁ ଆମନ୍ତ୍ରିତ କରିଥିଲେ। କିନ୍ତୁ ଜୟସିଂହ ଦେବ ଆଉ ତାଙ୍କ ପତ୍ନୀ ଜାଣିନଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ଜୀବନ ବଦଳିଯିବ ବୋଲି। ରାଜା ଜୟସିଂହ ଦେବ ଆଉ ତାଙ୍କ ପତ୍ନୀ ଚନ୍ଦ୍ରାବତୀ ପୁରୀରେ ପହଞ୍ଚିବା ପରେ ସେହି ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଗଲେ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ସମୟରେ ଏକ ପୂଜାରୀ ରାଜା ଜୟସିଂହ ଦେବ ଆଉ ତାଙ୍କ ପତ୍ନୀ ଚନ୍ଦ୍ରାବତୀକୁ କହିଲେ ଯେ ଆପଣ ଏ ଯେଉଁ ଭଗବାନ ଜଗନ୍ନାଥଙ୍କୁ ଅର୍ପିତ ଭୋଗ ଆପଣ ଦେଖୁଛନ୍ତି, ଏହା କୌଣସି ସାଧାରଣ ଖାଦ୍ୟ ପଦାର୍ଥ ନୁହେଁ, ବରଂ ଏହାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ରୋଷେଇ କରନ୍ତି। ପ୍ରସାଦ ତିଆରି ହେବା ପରେ ସେହି ପ୍ରସାଦ ବିମଳା ଦେବୀଙ୍କୁ ସବୁଠାରୁ ପ୍ରଥମେ ଅର୍ପଣ କରାଯାଏ। ବିମଳା ଦେବୀଙ୍କ ପାଖରୁ ଏହି ପ୍ରସାଦ ଯେତେବେଳେ ଆସେ, ଏହା ପ୍ରସାଦ ମହାପ୍ରସାଦ ହୋଇଥାଏ। ଏହି ପ୍ରସାଦକୁ ସାଧାରଣ ପ୍ରସାଦ ବୋଲି ଭାବ ନାହିଁ। ଏହି ପ୍ରସାଦକୁ ଯିଏ ଖାଆନ୍ତି, ତାଙ୍କର ସବୁ ପାପ ନଷ୍ଟ ହୋଇଯାଏ ଆଉ ସେ ଜୀବନର ଶେଷରେ ବୈକୁଣ୍ଠ ମିଳିଯାଏ। ରାଜା ଜୟସିଂହ ଆଉ ରାଣୀ ଚନ୍ଦ୍ରାବତୀ ସେହି ପୂଜାରୀଙ୍କ କଥାରେ ମୁଗ୍ଧ ହୋଇ ଯେତେବେଳେ ମହାପ୍ରସାଦ ଗ୍ରହଣ କରିଥିଲେ, ସେମାନଙ୍କ ଜୀବନ ସତେ ଯେମିତି ଧନ୍ୟ ହୋଇଗଲା ଏପରି ଅନୁଭବ କରିଥିଲେ। ତାପରେ ଭଗବାନ ଜଗନ୍ନାଥଙ୍କୁ ରାଣୀ ଚନ୍ଦ୍ରାବତୀ ପ୍ରାର୍ଥନା କରି ନିଜ ମନରେ କହିଥିଲେ ଯେ ହେ ଜଗତର ନାଥ, ଆପଣ କୃପା କରି ଆମକୁ ଗୋଟେ ମାତା ଲକ୍ଷ୍ମୀଙ୍କ ପରି କନ୍ୟା ପ୍ରାପ୍ତ କରନ୍ତୁ। ସେହି କନ୍ୟାଙ୍କୁ ଆମେ ଆପଣଙ୍କ ସେବାରେ ଅର୍ପଣ କରିବୁ। ଏପରି ପବିତ୍ର ମନରେ କରିଥିବା ପ୍ରାର୍ଥନା ଭଗବାନ ଜଗନ୍ନାଥ କିପରି ଶୁଣିବେ ନାହିଁ? ଏମିତିରେ ଗୋଟିଏ ବର୍ଷ ବିତିଗଲା ଆଉ ରାଜା ଜୟସିଂହ ଦେବ ଆଉ ରାଣୀ ଚନ୍ଦ୍ରାବତୀଙ୍କର ଗୋଟିଏ ସୁନ୍ଦର କନ୍ୟା ଜନ୍ମ ହେଲା। ସେହି କନ୍ୟାଙ୍କ ନାମ ରହିଲା ବିଷ୍ଣୁପ୍ରିୟା। ରାଣୀ ଚନ୍ଦ୍ରାବତୀ ଯେଉଁପରି କନ୍ୟା ଭଗବାନ ଜଗନ୍ନାଥଙ୍କୁ ମାଗିଥିଲେ, ଠିକ୍ ସେହିପରି କନ୍ୟା ପାଇଥିଲେ। ସେହି କନ୍ୟା ସାକ୍ଷାତ ଲକ୍ଷ୍ମୀ ଦେବୀଙ୍କ ପରି ଲାଗୁଥିଲେ। ଯିଏ ମଧ୍ୟ ସେହି କନ୍ୟାକୁ ଦେଖୁଥିଲେ, ତାଙ୍କୁ ବାରମ୍ବାର ଦେଖିବାକୁ ମନେ ହେଉଥିଲା। ଦିନ ରାତିର ସମୟଚକ୍ର ସହ ରାଜକୁମାରୀ ବିଷ୍ଣୁପ୍ରିୟା ବଡ଼ ହେବାକୁ ଲାଗିଲେ। ଥରେ ରାଣୀ ଚନ୍ଦ୍ରାବତୀ ରୋଗଗ୍ରସ୍ତ ହୋଇଗଲେ। ଅନେକ ବୈଦ୍ୟ ଆଉ ଚିକିତ୍ସକମାନଙ୍କ ଚିକିତ୍ସା ସତ୍ତ୍ୱେ ରାଣୀଙ୍କ ଶାରୀରିକ ସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେହି ସମୟରେ ରାଜକୁମାରୀ ବିଷ୍ଣୁପ୍ରିୟା ନିଜର ମାଙ୍କ ସେବା କରିବାରେ ଲାଗିଥିଲେ। ସେ ଦିନରାତି ନିଜ ମାଙ୍କ ସହ ବିତାଉଥିଲେ, ଯାହା ତାଙ୍କ ମାଙ୍କୁ ଭଲ ଲାଗୁଥିଲା। ନିଜର ରୋଗଗ୍ରସ୍ତ ସ୍ଥିତିରେ ମଧ୍ୟ ରାଣୀ ଚନ୍ଦ୍ରାବତୀ ବିଷ୍ଣୁପ୍ରିୟାଙ୍କୁ ଭଗବାନ ଜଗନ୍ନାଥଙ୍କ ମହିମା ବିଷୟରେ କହୁଥିଲେ। ବିଷ୍ଣୁପ୍ରିୟା ଏପରି ସବୁଦିନ ଭଗବାନ ଜଗନ୍ନାଥଙ୍କ କଥା ଶୁଣି ଭଗବାନ ଜଗନ୍ନାଥଙ୍କୁ ମନେ ମନେ ଭଲ ପାଇ ବସିଲେ। ଗୋଟିଏ ଦିନ ବିଷ୍ଣୁପ୍ରିୟା ଯେତେବେଳେ ନିଜ ମାଙ୍କ ପାଖରେ ବସିଥିଲେ, ସେହି ସମୟରେ ରାଜମହଲର ବାହାର ରାସ୍ତାରେ କେହି ଜଣେ ଗୀତ ଗାଉଥିବାର ଶୁଣିଲେ। ବିଷ୍ଣୁପ୍ରିୟାଙ୍କୁ ଲାଗିଲା କି ଏହା ଜଣେ ଭିକାରୀ ହୋଇଥିବେ। ଗୀତ ଏତେ ମଧୁର ଥିଲା ଯେ ବିଷ୍ଣୁପ୍ରିୟା ନିଜକୁ ଆଉ ଅଟକାଇ ପାରିଲେ ନାହିଁ। ସେ ଝରକା ପାଖକୁ ଯାଇ ଦେଖିଲେ ଯେ ସେହି ମଧୁର ଗୀତର ଗାୟକ ହେଉଛନ୍ତି ଜଣେ ସନ୍ନ୍ୟାସୀ। ତାପରେ ବିଷ୍ଣୁପ୍ରିୟା ନିଜ ଦାସୀଙ୍କୁ ଡାକି କହିଲେ ଯେ ତୁମେ ଯାଇ ସେହି ସନ୍ନ୍ୟାସୀଙ୍କୁ ତାଙ୍କ ବିଷୟରେ ପଚାରି ଆସ। ସେହି ଦାସୀ ରାଜକୁମାରୀଙ୍କ ଆଜ୍ଞା ମାନି ଶୀଘ୍ର ସେହି ସନ୍ନ୍ୟାସୀଙ୍କ ପାଖକୁ ଯାଇ ତାଙ୍କୁ କହିଲେ ଯେ ହେ ମଧୁର ଗାୟକ, କ'ଣ ଆପଣ ନିଜର ପରିଚୟ ଦେଇପାରିବେ? ଏହାର ଉତ୍ତରରେ ସେହି ସନ୍ନ୍ୟାସୀ କହିଲେ ଯେ ମୁଁ ପୁରୀରୁ ଆସିଛି।
ଆଉ କିଛି ସମୟ ସେହି ସନ୍ନ୍ୟାସୀଙ୍କ ସହ କଥା ହେବା ପରେ ଯେତେବେଳେ ଦାସୀ ଜଣକ ବିଷ୍ଣୁପ୍ରିୟାଙ୍କ ପାଖକୁ ଫେରିଆସିଲେ, ତାଙ୍କ ହାତରେ ଗୋଟିଏ ପାତ୍ର ଥିଲା। ଦାସୀ ବିଷ୍ଣୁପ୍ରିୟାଙ୍କୁ କହିଲେ ଯେ, ରାଜକୁମାରୀ, ସେହି ମଧୁର ଗାୟକ ଥିଲେ ଜଗନ୍ନାଥ ପୁରୀରୁ ଆସିଥିବା ଜଣେ ସନ୍ନ୍ୟାସୀ। ସେ ଆପଣଙ୍କ ପାଇଁ ଗୋଟିଏ ସନ୍ଦେଶ ପଠାଇଛନ୍ତି। ସେ କହିଛନ୍ତି ଯେ ଏହି ଭଗବାନ ଜଗନ୍ନାଥଙ୍କ କୈବଲ୍ୟ ମହାପ୍ରସାଦ ମହାରାଣୀ ସେବନ କଲେ ସେ ଶୀଘ୍ର ସୁସ୍ଥ ହେଇଯିବେ। ଦାସୀଙ୍କ କଥା ଶୁଣି ବିଷ୍ଣୁପ୍ରିୟା ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ ରହିଥିବା ପାତ୍ରକୁ ନିଜ ହାତକୁ ନେଲେ। ଯେମିତି ବିଷ୍ଣୁପ୍ରିୟା ମହାପ୍ରସାଦକୁ ଧରିଛନ୍ତି, ତାଙ୍କ ଦେହରେ ଗୋଟାଏ ରୋମାଞ୍ଚ ଖେଳିଗଲା। ତାଙ୍କୁ ଲାଗୁଥିଲା ସତେ ଯେମିତି କିଛି ପୁରୁଣା ସମ୍ପର୍କ ଅଛି। ବିଷ୍ଣୁପ୍ରିୟାଙ୍କ ହୃଦୟରେ ପ୍ରେମ ଆଉ ଆନନ୍ଦର ଲହରୀ ଉଠିବାକୁ ଲାଗିଲା। ତାପରେ ବିଷ୍ଣୁପ୍ରିୟା ସେହି ପବିତ୍ର ମହାପ୍ରସାଦକୁ ନିଜ ମାଆଙ୍କୁ ଦେଲେ। ରାଣୀ ଚନ୍ଦ୍ରାବତୀ ଯେପରି ପ୍ରସାଦ ଗ୍ରହଣ କଲେ, ତାଙ୍କୁ ଲାଗିଲା ସତେ ଯେପରି ସେ ଶୁଦ୍ଧ ହୋଇଗଲେ। କିଛି ଦିନ ପରେ ରାଣୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ପ୍ରସଙ୍ଗରେ ରାଣୀ ଆଉ ରାଜା ଜୟସିଂହ ଦେବଙ୍କର ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରତି ବିଶ୍ୱାସ ଆହୁରି ବଢ଼ିଗଲା। କିନ୍ତୁ ବିଷ୍ଣୁପ୍ରିୟାଙ୍କ ମନରେ ଭଗବାନ ଜଗନ୍ନାଥଙ୍କ ପ୍ରତି ପ୍ରେମର ଅଙ୍କୁର ଉଦିତ ହେବାକୁ ଲାଗିଲା। ଯିଏ ମଧ୍ୟ ପୁରୀକୁ ଯାଇ ଫେରୁଥିଲେ, ତାଙ୍କଠାରୁ ବିଷ୍ଣୁପ୍ରିୟା ଅତି ଧ୍ୟାନ ସହକାରେ ଭଗବାନ ଜଗନ୍ନାଥଙ୍କ ଗୁଣଗାନ ଶୁଣୁଥିଲେ। କିଛି ଦିନ ଏମିତିରେ ବିତିଗଲା। ଗୋଟେ ଦିନ ପୁରୀରୁ ଜଣେ ପଣ୍ଡା ଭଗବାନ ଜଗନ୍ନାଥଙ୍କ ମହାପ୍ରସାଦ ଆଣି ରାଜା ଜୟସିଂହ ଦେବଙ୍କୁ ଭେଟିବାକୁ ଆସିଥିଲେ। କିଛି ଦିନ ରହିବା ପରେ ଯେତେବେଳେ ପଣ୍ଡା ପୁରୀ ଫେରିବା ପାଇଁ ବାହାରିଥିଲେ, ରାଜା ତାଙ୍କୁ ଉପହାର ଆଉ ଭଗବାନ ଜଗନ୍ନାଥଙ୍କ ପାଇଁ ମୂଲ୍ୟବାନ ଉପହାର ଦେଇଥିଲେ। ଏହା ଦେଖି ବିଷ୍ଣୁପ୍ରିୟା ଭାବିଲେ ଯେ ଭଗବାନ ଜଗନ୍ନାଥ ତ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଦେବୀଙ୍କ ପତି, ତାଙ୍କ ପାଖରେ କୌଣସି ଐଶ୍ୱର୍ଯ୍ୟର ଅଭାବ ନଥିବ। ମୁଁ ଭଗବାନ ଜଗନ୍ନାଥଙ୍କ ପାଇଁ ଏପରି କ'ଣ ଉପହାର ଦେଇପାରିବି ଯାହା ପ୍ରଭୁଙ୍କୁ ଖୁସି କରିପାରିବ? କିଛି ସମୟ ଏପରି ଚିନ୍ତା କରିବା ପରେ ବିଷ୍ଣୁପ୍ରିୟାକୁ ଗୋଟିଏ ଉପାୟ ମିଳିଗଲା। ବିଷ୍ଣୁପ୍ରିୟା ଏକ ଭୁଜପତ୍ର ଆଣି ଆଉ ଏକ ସୁନାର କଲମ ନେଇ ଏବଂ କସ୍ତୁରୀକୁ ଦଳି ଗୋଟିଏ ବିଶେଷ ସୁଗନ୍ଧିତ ସ୍ୟାହି ତିଆରି କରିଥିଲେ। ତାପରେ ବିଷ୍ଣୁପ୍ରିୟା ସେହି ସ୍ୟାହିରେ ନିଜର ହୃଦୟର ପ୍ରେମକୁ ପ୍ରକଟ କରି ଗୋଟିଏ ପତ୍ରରେ ଲେଖିଲେ। ପତ୍ରଟି ଲେଖିବା ପରେ ବିଷ୍ଣୁପ୍ରିୟା ସେହି ପତ୍ରକୁ ଗୋଟିଏ ସୁନ୍ଦର ବାକ୍ସରେ ରଖି ପଣ୍ଡାକୁ ଦେଇଥିଲେ। ବିଷ୍ଣୁପ୍ରିୟା ପଣ୍ଡାକୁ ନିବେଦନ କରି କହିଲେ ଯେ ଏହା ହେଉଛି ମୋର ଭଗବାନ ଜଗନ୍ନାଥଙ୍କ ପାଇଁ ଉପହାର। ଏହାକୁ କୃପା କରି ଭଗବାନ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇ ଦେବ। ଏହା ବଦଳରେ ବିଷ୍ଣୁପ୍ରିୟା ପଣ୍ଡାକୁ ଗୋଟିଏ ସୁନା ମୁଦି ଉପହାର ଦେଇଥିଲେ। ତାପରେ ପଣ୍ଡା ପୁରୀ ଯିବାକୁ ବାହାରିଲେ। ବାଟରେ ଯିବାବେଳେ ପଣ୍ଡା ବିଷ୍ଣୁପ୍ରିୟା ଦେଇଥିବା ସେହି ସୁନ୍ଦର ବାକ୍ସକୁ ଦେଖି ଭାବିଲେ ଯେ ଏତେ ସୁନ୍ଦର ବାକ୍ସରେ ରାଜକୁମାରୀ ଏମିତି କ'ଣ ରଖିଥିବେ? ଏହା ଭାବି ପଣ୍ଡା ସେହି ବାକ୍ସ ଖୋଲିଲେ ଆଉ ଦେଖିଲେ ଗୋଟିଏ ଭୁଜପତ୍ରରେ କ'ଣ ସବୁ ଲେଖା ହୋଇଛି। ଏହା ଦେଖି ପଣ୍ଡା କ୍ରୋଧିତ ହୋଇ ଭାବିଲେ ଯେ ଏତେ ସୁନ୍ଦର ବାକ୍ସରେ ରାଜକୁମାରୀ ଭଗବାନ ଜଗନ୍ନାଥଙ୍କ ପାଇଁ କେବଳ ଏକ ଭୁଜପତ୍ର ପଠାଉଛନ୍ତି। ଏହି ଭୁଜପତ୍ରକୁ ଏତେ ଦୂର ନେଇକି ଯିବା କ'ଣ ଆବଶ୍ୟକ? ଏହି କଥା ମନେ ମନେ ଭାବି ପଣ୍ଡା ସେହି ଭୁଜପତ୍ରର ପତ୍ରକୁ ବାଟରେ ଫୋପାଡ଼ି ଦେଇ ପୁରୀ ଫେରିଗଲେ। ପୁରୀରେ ନିଜ ଘରେ ପହଞ୍ଚିବା ପରେ ପଣ୍ଡା ବିଶ୍ରାମ କଲେ। ପଣ୍ଡା ଅତ୍ୟନ୍ତ କ୍ଳାନ୍ତ ଅନୁଭବ କରୁଥିବା ଯୋଗୁଁ ତାଙ୍କୁ ସଙ୍ଗେ ସଙ୍ଗେ ନିଦ ହୋଇଗଲା। ଆମର ପ୍ରିୟ ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ପହଞ୍ଚିଗଲେ ସେହି ପଣ୍ଡାଙ୍କ ସ୍ୱପ୍ନରେ। ପଣ୍ଡାଙ୍କ ସ୍ୱପ୍ନରେ ଭଗବାନ ଜଗନ୍ନାଥ ସେହି ପଣ୍ଡାଙ୍କୁ ଗାଳି କରି ଅତ୍ୟନ୍ତ କ୍ରୋଧରେ କହିଲେ ଯେ ତୁମକୁ ଯେଉଁ ଯେଉଁ ରତ୍ନ ଆଉ ଉପହାର ରାଜା ଦେଇଥିଲେ, ସେସବୁକୁ ତ ଆଣିକି ଆସିଲ, କିନ୍ତୁ ରାଜକୁମାରୀ ବିଷ୍ଣୁପ୍ରିୟା ଯାହା ମୋ ପାଇଁ ପଠାଇଥିଲେ, ତୁମେ ତାକୁ ବାଟରେ ଫୋପାଡ଼ି ଦେଇ ଆସିଲ। ଆଉ ଏବେ ତୁମେ ଏତେ ଆରାମରେ ଶୋଇଛ। ଭଗବାନ ଜଗନ୍ନାଥଙ୍କୁ ଏପରି କ୍ରୋଧିତ ହେବାର ଦେଖି ପଣ୍ଡା ଭୟଭୀତ ହୋଇ କହିଲେ ଯେ ପ୍ରଭୁ, କେଉଁ ଉପହାର? ସେ ତ ଖାଲି ଥିଲା ଗୋଟିଏ ଭୁଜ। ଭଗବାନ ଜଗନ୍ନାଥ ପଣ୍ଡାଙ୍କ କଥାକୁ କାଟି କହିଲେ ଯେ ଆରେ ମୂର୍ଖ, ମୋ ପାଇଁ ସେହି ଭୁଜପତ୍ର ସବୁଠାରୁ ଅମୂଲ୍ୟ ଥିଲା। ରାଜକୁମାରୀ ଅତ୍ୟନ୍ତ ପ୍ରେମ ଆଉ ସ୍ନେହରେ ମୋ ପାଖକୁ ସେହି ପତ୍ର ଲେଖିଥିଲେ। ତୁମେ ସେହି ପତ୍ରକୁ ବ୍ୟର୍ଥ ବୋଲି ଭାବି ଫୋପାଡ଼ି ଦେଲ। ସେହି ପତ୍ରଠାରୁ ମୂଲ୍ୟବାନ ଧନ ସମ୍ପତ୍ତି ମୋ ପାଖରେ ନାହିଁ। କିନ୍ତୁ ମୁଁ ସେହି ପତ୍ରଟିକୁ ଉଠାଇ ଆଣିଛି। କାଲି ମୋର ମନ୍ଦିରକୁ ଆସି ସ୍ୱୟଂ ଦେଖିବ। ଏହି କଥା ସବୁ କହି ଭଗବାନ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ।
ପଣ୍ଡା ଅତ୍ୟନ୍ତ ଭୟଭୀତ ହୋଇ ନିଦରୁ ଉଠି ପଡ଼ିଲେ। ତାପରଦିନ ପ୍ରାତଃକାଳରେ ନିଜର ସ୍ୱପ୍ନର ସତ କଥା ଜାଣିବାକୁ ପଣ୍ଡା ଶ୍ରୀମନ୍ଦିରକୁ ଯାଇଥିଲେ। ଯେତେବେଳେ ମନ୍ଦିରର କବାଟ ଖୋଲା ହେଲା, ସବୁ ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଜଗନ୍ନାଥଙ୍କ ବକ୍ଷସ୍ଥଳରେ ପତ୍ର ଭଳି କ'ଣ ଗୋଟିଏ ଥିଲା। ତାପରେ ସବୁ ପଣ୍ଡାମାନେ ନିଜ ନିଜ ଭିତରେ ଆଲୋଚନା କରିବାକୁ ଲାଗିଲେ, ଇଏ କ'ଣ ହୋଇଥିବ? କ'ଣ କାଲି ଭଗବାନ ଜଗନ୍ନାଥଙ୍କ ପାଖକୁ କିଏ ଆସିଥିଲେ କି? ଅନ୍ୟ ପଣ୍ଡାମାନେ ଏପରି ଆଲୋଚନା କରୁଥିବା ବେଳେ ସେହି ପଣ୍ଡା ମୁଖ୍ୟ ପୂଜାରୀଙ୍କ ପାଖକୁ ଯାଇ ସବୁ ବୃତ୍ତାନ୍ତ ତାଙ୍କୁ ଜଣାଇଥିଲେ। ସେହି ପଣ୍ଡାଙ୍କ ବର୍ଣ୍ଣନା ଶୁଣି ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇ କେତେ କଥା ଭାବିବାକୁ ଲାଗିଲେ। ଏହା ତ ହେଉଛି ଗୋଟିଏ ସାମାନ୍ୟ ପତ୍ରର ଖଣ୍ଡ, ଏହାର କ'ଣ ମୂଲ୍ୟ ଅଛି? କିଛି ସମୟ ଚିନ୍ତା କରିବା ପରେ ମୁଖ୍ୟ ପୂଜାରୀ ଧ୍ୟାନପୂର୍ବକ ସେହି ପତ୍ରକୁ ଉଠାଇ ଯାହା ରାଜକୁମାରୀ ବିଷ୍ଣୁପ୍ରିୟା ନିଜର ମନର କଥା ଭଗବାନ ଜଗନ୍ନାଥଙ୍କୁ ଲେଖିଛନ୍ତି, ତାହା ପଢ଼ିବାକୁ ଲାଗିଲେ। ବିଷ୍ଣୁପ୍ରିୟା ସେହି ପତ୍ରରେ ଲେଖିଥିଲେ ଯେ, ହେ ପ୍ରଭୁ, ହେ ଦୀନବାନ୍ଧବ, ହେ ନୀଳାଦ୍ରି ବିହାରୀ, ହେ ଜଗତର ନାଥ, ଶ୍ରୀକ୍ଷେତ୍ରକୁ ଯିଏ ମଧ୍ୟ ଆସନ୍ତି ସେ କିଛି ନା କିଛି ଉପହାର ଆଣିକି ଆସନ୍ତି। ମୁଁ ଭାବିଲି ମୋର ପ୍ରେମର ଚିହ୍ନ ଭାବରେ ମୋର ଆପଣଙ୍କୁ କିଛି ଦେବା ଦରକାର, କିନ୍ତୁ ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଆପଣ ତ ସ୍ୱୟଂ କ୍ଷୀରସାଗରରେ ଶୟନ କରନ୍ତି। ଆପଣଙ୍କ ପତ୍ନୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଦେବୀ, ଯାହାଙ୍କ କୃପାରୁ ମନୁଷ୍ୟମାନେ ଧନ ସମ୍ପତ୍ତି ପ୍ରାପ୍ତ କରନ୍ତି। ଅନେକ ଥର ଭାବିଲା ପରେ ମୁଁ ନିର୍ଣ୍ଣୟ କରିଛି, ଯେତେବେଳେ ଆପଣ ବୃନ୍ଦାବନ ଛାଡ଼ି ମଥୁରା ଚାଲି ଯାଇଥିଲେ, ସେହି ସମୟରେ ବୃନ୍ଦାବନର ଗୋପୀମାନଙ୍କ ମନ ଚୋରି କରି ନେଇଯାଇଥିଲେ। ସେଥିପାଇଁ ହେ ଭଗବାନ, ମୁଁ ଆପଣଙ୍କୁ ମୋ ମନ ଦେଉଛି। କୃପା କରି ଆପଣଙ୍କ ଚରଣ କମଳରେ ମୋର ମନକୁ ସ୍ୱୀକାର କରନ୍ତୁ। ଯେତେବେଳେ ମୁଖ୍ୟ ପୂଜାରୀ ସେହି ପତ୍ରକୁ ପଢ଼ି ସାରିଲେ, ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖିରୁ ପ୍ରେମର ଅଶ୍ରୁ ପ୍ରବାହିତ ହେବାକୁ ଲାଗିଲା। ଆଉ ରାଜକୁମାରୀ ବିଷ୍ଣୁପ୍ରିୟାକୁ ସମସ୍ତେ ପ୍ରଣାମ କଲେ। ଏହା ଥିଲା ଭଗବାନ ଜଗନ୍ନାଥଙ୍କ ପ୍ରେମପତ୍ର। କ'ଣ ଆପଣମାନେ ମଧ୍ୟ କେବେ ହେଲେ ଭଗବାନ ଜଗନ୍ନାଥଙ୍କ ପାଖକୁ ପ୍ରେମପତ୍ର ଲେଖିଛନ୍ତି? ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।